ସମୁଦ୍ରରେ ବିଲୀନ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାତଭାୟା ଗାଁ। ସମୁଦ୍ର କୂଳଲଙ୍ଘି ଗୋଟିଏ ପରେ ଗୋଟିଏ ଗାଁକୁ ତା ଗର୍ଭକୁ ଟାଣି ନେଇଛି। ଘରଦ୍ୱାର ଚାଲିଯିବା ପରେ ସାତଭାୟାର 571 ପରିବାରକୁ ଗୁପ୍ତି ବଗପାଟିଆରେ ଥଇଥାନ କରିଥିଲେ ନବୀନ ସରକାର। 10 ଡେସିମିଲ ଜାଗା ସହ ବିଜୁ ପକ୍କାଘର ଯୋଗାଇ ଦେଇଥିଲେ। ଆବଶ୍ୟକ ମୌଳିକ ସୁବିଧା ସହ ପାଣି, ବିଜୁଳି ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହା ସହିତ 7 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ହେଲେ କାହିଁକି ରାସ୍ତା ନିର୍ମାଣ ହୋଇପାରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ରାସ୍ତା ନିର୍ମାଣ ହୋଇପାରି ନଥିବାରୁ ବଗପାଟିଆର ବିଭିନ୍ନ ପଡ଼ାର ରାସ୍ତାରେ ବର୍ଷା ପାଣି ଜମି ରହୁଛି। ଘରୁ ବାହାରିଲେ ଲୋକଙ୍କୁ କାଦୁଅ ପାଣିରେ ପଶିବା ପାଇଁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ମାଟି ରାସ୍ତା ଥିଲା ଗୋଟେ ପ୍ରକାରେ, ଏ ଯୋଉ ମୁଠା ମୁଠା ମାଟି ପକେଇ ଦେଇ ଗାଡ଼ି ଯିବା ଆସିବା କରି ଖାଲ କୁଦ ସବୁ ଏଇଭଳିଆ। ସରକାର ଯଦି ଚାହିଁବେ ଯେ ସୁରକ୍ଷାରେ ରାସ୍ତା ଫାଟ କରିବେ, ତାହେଲେ ଆମେ ବଞ୍ଚିପାରିବୁ। ନହେଲେ ବର୍ଷା ପାଣି ହେଲେ ପୁଣି ବେମାର ହବ, ମଶା ଡାଁସ ସବୁ ଖାଇବେ, ଗାଈ ବାଛୁରୀ କି ମଣିଷକୁ ସବୁ ଖାଉଛନ୍ତି। ଏଇଭଳିଆ ଅବସ୍ଥାରେ ଚଳୁଛୁ ଆଉ କ'ଣ।
ମୁଖ୍ୟ କଥା ଯେଉଁଟା କରିବା କଥା ସେଇଟା କରୁନାହାନ୍ତି। ଆମେ ଏବେ ଛୁଆ ସ୍କୁଲକୁ ଆସିପାରୁନାହାନ୍ତି, ଆଣ୍ଠିଏ ପାଣିରେ ଆମେ ଚାଲୁଛୁ, ବାଇକ୍ କି ସାଇକେଲ ଖଣ୍ଡେ ଘର ପାଖକୁ ନେଇପାରୁନୁ। କାମ ନାହିଁ କି କୌଣସି ଅଫିସର ବି ଏଥିରେ କେହି ମାନେ ଦାୟିତ୍ୱ ନେଉନାହାନ୍ତି କି ଆସୁନାହାନ୍ତି ଏଠି।
ବହୁତ ଅସୁବିଧାର ସାମ୍ନା କରୁଛୁ, ବର୍ଷା ପାଣି ଜମୁଛି, ରାସ୍ତାରେ ଗାଡ଼ି ଯାଇପାରୁନାହିଁ। ତ କାହିଁକି ହେଇପାରୁନି ଏ କଥା ଆମେ କହିପାରିବୁନି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲେ କେତେବେଳେ ରିସିଭ୍ କରୁନାହାନ୍ତି। ମାନେ ଆରଡ଼ିର ଯେଉଁ ଜେଇ ରହିଲେ, ସେ କହୁଥିଲେ ହଁ, ଆମ ଏଜେନ୍ସି ଦେଖି ଯାଇଛନ୍ତି କାମ କରି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇପାରୁନି, 8 ମାସ ହେଇଗଲାଣି। କାହିଁକି ହେଇପାରୁନି ଆମେ ଏ ବିଷୟରେ କିଛି କହିପାରିବୁନି।
ଓଡ଼ିଶାର ପ୍ରଥମ ବିସ୍ଥାପିତ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ଗାଁ। ବଗପାଟିଆକୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି 22 କୋଟି 52 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ଯେଉଁଥିରେ ରାସ୍ତା, ଡ୍ରେନେଜ୍ ବ୍ୟବସ୍ଥା, ପଞ୍ଚାୟତ ଭବନ, ସ୍କୁଲ ଉନ୍ନତିକରଣ ଆଦି କାର୍ଯ୍ୟ କରାଯିବାର ବ୍ୟବସ୍ଥା ହୋଇଥିଲା। ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ପ୍ରସଙ୍ଗକୁ ଏଡ଼ାଇ ଯାଇ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି।
ସମୁଦ୍ରର ଗ୍ରାସରୁ ଆମକୁ ରକ୍ଷା ପାଇବା ପାଇଁ ନବୀନ ସରକାର ଏଠି ଆଣିକି ଆମକୁ ଥଇଥାନ କରିଛନ୍ତି, ଆମକୁ 10 ଡିସିମିଲ ଜାଗା ଦେଇଛନ୍ତି ଏବଂ ନିକଟ ଅତୀତରେ ଆମକୁ ଆଉ 22 କୋଟି 55 ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ କରିଛନ୍ତି ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ। ସରକାର ପରିବର୍ତ୍ତନ ହେଇଛି, ଆମେ ଚିନ୍ତା କରୁଛୁ ସରକାର ପରିବର୍ତ୍ତନ ହେଲେ ନିଷ୍ପତ୍ତି ପରିବର୍ତ୍ତନ ହେଇଯାଏ କି, ଏବଂ ଆମର ଏ ସରକାର ନୂଆ ସରକାର ଆସିଲେ ଆମ ସାତଭାୟା ପ୍ରତି ଧ୍ୟାନ ଦେବେ ନା କି?
ଗୋଟେ ସଲ୍ୟୁସନ୍ ବାହାର କରିବା, ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ ଚାହୁଁଛୁ।
7 କୋଟି ଟଙ୍କା ସାର୍ ଆରଡି ଡିପାର୍ଟମେଣ୍ଟକୁ ସାର୍
ନାଇଁ, ସେ ମୁଁ ଏତେ ଡିଟେଲ୍ ଜାଣିନାହିଁ। ମୁଁ ଆସିଥିଲି ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଁ ଯେ ସତରେ କ'ଣ କରିପାରିବା, ତାଙ୍କର ଗୋଟେ ମାଷ୍ଟର ପ୍ଲାନ୍ କେମିତି କରିପାରିବା। Thank you.
ସମସ୍ୟାର ସମାଧାନ ହେବ ସାର୍?
ସମାଧାନ ନହେଲେ ଆମେ ଆଉ କାହିଁକି ଆସିଛୁ? ସମାଧାନ କରିବା ପାଇଁ ତ ଆସିଛୁ।
ବିସ୍ଥାପିତ ସାତଭାୟା ଗାଁ ଲୋକଙ୍କ ପାଇଁ ବଗପାଟିଆରେ ଆବଶ୍ୟକ ମୌଳିକ ସୁବିଧା ଯୋଗାଇ ଦେଇଛନ୍ତି ପୂର୍ବ ବିଜେଡି ସରକାର। ଟେଣ୍ଡର ସରିଥିଲେ ମଧ୍ୟ କେବେ ରାସ୍ତା ନିର୍ମାଣ ହେବ ଆଉ ସାତଭାୟାବାସୀଙ୍କ ଦୁଃଖ ଦୂର ହେବ, ତାହା ଦେଖିବାର କଥା। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।